ବ୍ରିଟେନର କରୋନାର ନୂଆ ଷ୍ଟ୍ରେନ୍ ଦେଖାଦେଇଥିବା ବେଳେ ଭାରତକୁ ଲଣ୍ଡନରୁ ଫେରିଛନ୍ତି କିଛି ଯାତ୍ରୀ। ସେମାନଙ୍କ ମଧ୍ୟରୁ କେତେ ଜଣ କରୋନା ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଦେହରେ କରୋନାର କେଉଁ ଷ୍ଟ୍ରେନ୍ ରହୁଛି ତାହା ଜଣାପଡ଼ିନାହିଁ। ଏସବୁକୁ ଦୃଷ୍ଟିରେ ରଖି ସତର୍କ ହୋଇଯାଇଛନ୍ତି ଭାରତ ସରକାର।
କରୋନାର ନୂଆ ଷ୍ଟ୍ରେନ୍ର ଭୟ ଭିତରେ ବ୍ରିଟେନରୁ ଭାରତ ଫେରିଛନ୍ତି ଯାତ୍ରୀ। ଆଉ ଏ ଯାତ୍ରୀମାନଙ୍କ ମଧ୍ୟରୁ କିଛି କରୋନା ପଜିଟିଭ୍ ବି ଅଛନ୍ତି। କିନ୍ତୁ ପଜିଟିଭ୍ ଆସିଥିବା ବ୍ରିଟେନ ଫେରନ୍ତାଙ୍କ ମଧ୍ୟରେ କରୋନାର ନୂଆ ଷ୍ଟ୍ରେନ୍ ଅଛି ନା ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏହାରି ଭିତରେ ବର୍ତ୍ତମାନ ସୁଦ୍ଧା ଭାରତରେ କରୋନାର ବ୍ରିଟେନ ଷ୍ଟ୍ରେନ୍ ଦେଖିବାକୁ ମିଳିନଥିବା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର।
No need to panic. To the best of our knowledge, we have yet to spot such a virus in our country, for which there are intensive efforts in the offing. Number two, this virus increases transmissibility, infectiousness, but does not increase propensity for death or hospitalization or severity of disease.
ଭକ୍ତଙ୍କ ପାଇଁ ମନ୍ଦିର ଖୋଲୁଥିବା ବେଳେ, କଟକଣା ଭିତରେ ଜୀବନଯାତ୍ରା ସ୍ୱାଭାବିକ ହେଉଥିବା ବେଳେ ସୁଦୂର ବ୍ରିଟେନରୁ କରୋନାକୁ ନେଇ ଆସିଥିବା ଖବର ପୁଣି ଥରେ ସମସ୍ତଙ୍କୁ ଏକ ବଡ଼ ଆଶଙ୍କା ଭିତରକୁ ଠେଲି ଦେଇଛି। SARS-CoV-2 ଇଏ ହେଉଛି କରୋନାର ସଦ୍ୟତମ ପରିବର୍ତ୍ତିତ ସ୍ୱରୂପ, ଯାହା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ଆଉ ଏଥିରୁ ଭାରତ ମଧ୍ୟ ବାଦ ପଡ଼ିନି। ବର୍ତ୍ତମାନ ବ୍ରିଟେନରୁ ଫେରୁଥିବା ଯାତ୍ରୀ ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି। କାରଣ ବ୍ରିଟେନରୁ ଫେରିଥିବା କିଛି ଯାତ୍ରୀଙ୍କ ପାଖରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି କରିଛନ୍ତି। ନଭେମ୍ବର 25ରୁ ଡିସେମ୍ବର 8 ତାରିଖ ଭିତରେ ବ୍ରିଟେନରୁ ଭାରତ ଫେରୁଥିବା ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ଆନ୍ତର୍ଜାତୀୟ ବିମାନରେ ଭାରତ ଫେରିଥିବା ଯାତ୍ରୀମାନେ ତାଙ୍କ 14 ଦିନର ଯାତ୍ରା ବିବରଣୀ ଦେବେ। ଯାତ୍ରୀ କରୋନା ପଜିଟିଭ୍ ଆସିଲେ ନୂଆ ଷ୍ଟ୍ରେନ୍ ନେଇ ପରୀକ୍ଷା କରାଯିବ। ଭୂତାଣୁର ବ୍ରିଟେନ ଷ୍ଟ୍ରେନ୍ ସହ କୋଭିଡ ପଜିଟିଭ୍ ଆସିଲେ ରୋଗୀଙ୍କୁ ସ୍ୱତନ୍ତ୍ର ଆଇସୋଲେସନ ୟୁନିଟ୍ରେ ରଖାଯିବ।
ऐसा भी कहा जाता है कि 70% ट्रांसमिसिबिलिटी बढ़ गई है इन वायरसेस में, तो ये एक से दूसरे पे तेजी से आएंगे। आप इनको ये भी कह सकते हैं कि ये सुपर स्प्रेडर बन गया ये वायरस अपने तरीके से। This mutation is not affecting severity of disease as we understand today. Number two, does it increase the chances of death in that country जहां से ये आया, क्योंकि वहीं का ही ये नॉलेज है अभी? The answer is no.
କରୋନାର ଏହି ନୂଆ ଷ୍ଟ୍ରେନ୍ 70% ଅଧିକ ସଂକ୍ରାମକ ବୋଲି ବିଶେଷଜ୍ଞମାନେ କହିବା ପରେ ଏହାକୁ ନେଇ ଚିନ୍ତା ବଢ଼ିଯାଇଛି। ତେବେ କରୋନା ପାଇଁ ଜାରି ହୋଇଥିବା ସତର୍କତା ତଥା କୋଭିଡ ନିୟମ ପାଳନ କଲେ ଭୂତାଣୁର କୌଣସି ସ୍ୱରୂପକୁ ନିୟନ୍ତ୍ରଣ କରିହେବ ବୋଲି କହିଛନ୍ତି ଡାକ୍ତର।
ଆଜି ବି ଆବଶ୍ୟକତା ଅଛି, ସମସ୍ତେ ଚାହେ ଯେକୌଣସି ଭାଇରସ୍ ହଉ, ମ୍ୟୁଟେସନର ଯେଉଁ ବି ଷ୍ଟ୍ରେନ୍ ହଉ, ଆପଣ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ମାସ୍କ ପିନ୍ଧିବା, ସବୁବେଳେ ମାସ୍କ ପିନ୍ଧିବା ଯେତେବେଳେ କି ଆପଣ ଖାସ କରିକି ଭିଡ଼ରେ ରହୁଛନ୍ତି, ହାତ ଧୋଇବା ଏବଂ ଦୂରତା ଅବଲମ୍ବ, ଫିଜିକାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏଇଟା କରିବା ଦ୍ୱାରା ଚାହେ ଯେକୌଣସି ଷ୍ଟ୍ରେନ୍ ହଉ, ଆମେ ତା ଦେହରୁ ରକ୍ଷା ପାଇପାରିବା।
ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଭାରତରେ କରୋନାର ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିନାହିଁ। କିନ୍ତୁ ଏହା ଅର୍ଥ ନୁହଁ ଯେ ଭାରତକୁ କରୋନାର ନୂଆ ଷ୍ଟ୍ରେନ୍ ଆସିନାହିଁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।